ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ପ୍ରିୟ ଅଭିନେତ୍ରୀ ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକଟ ଅତୀତରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଦୀପ୍ତିରେଖାଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ମା ହୋଇଛନ୍ତି ଅଭିନେତ୍ରୀ ଦୀପ୍ତି ରେଖା। ତେବେ ପୁଅ ନା ଝିଅ, କେଉଁ ସନ୍ତାନ ଜନ୍ମ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ମା ହେବା ସହିତ ଜଡ଼ିତ ବଡ଼ ଖବର, କ'ଣ ଦେଇଛନ୍ତି ଦୀପ୍ତି ରେଖା ନିଜେ ଖୁସି ଖବର, ସବୁକିଛି ବିଷୟରେ ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଦୀପ୍ତିରେଖାଙ୍କୁ ତାଙ୍କର ଗୀତ ଗୁଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଦୀପ୍ତିରେଖାଙ୍କର ପୁଅ ନା ଝିଅ କ'ଣ ହୋଇଛି ବୋଲି ଆପଣମାନେ ଭାବୁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଦୀପ୍ତି ରେଖା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ବଡ଼ ଖୁସି ଖବର ବର୍ତ୍ତମାନ ସମୟରେ ଯାହା ଦେଇଛନ୍ତି, ମା ହୋଇଛନ୍ତି ଅଭିନେତ୍ରୀ ଦୀପ୍ତି ରେଖା। ସେ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତାଙ୍କ ସନ୍ତାନର ଫଟୋ ସେୟାର କରିଛନ୍ତି ଏବଂ ଏତେ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଏଠି ଆମେ ଆପଣମାନଙ୍କୁ କହି ରଖିବୁ କି 2 ମାସ ପୂର୍ବରୁ ଦୀପ୍ତି ରେଖା ମା ହୋଇଥିଲେ, ହେଲେ ଅଫିସିଆଲ ଭାବରେ ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆଜି ହିଁ ପୋଷ୍ଟ କରି ଜଣାଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି କି ଏକ କନ୍ୟା ସନ୍ତାନର ମା ହୋଇଛନ୍ତି ଅଭିନେତ୍ରୀ ଦୀପ୍ତି ରେଖା। ତେବେ ଆପଣମାନେ ଦୀପ୍ତିରେଖାଙ୍କର ଝିଅଙ୍କର ଫଟୋକୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ଦୀପ୍ତିରେଖାଙ୍କର ଝିଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ। ଆପଣମାନଙ୍କୁ ଯଦି ପ୍ରକୃତରେ ଦୀପ୍ତିରେଖାଙ୍କର ଗୀତ ପସନ୍ଦ ଆସେ, ତେବେ କେଉଁ ଗୀତଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ।